ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ପବିତ୍ର ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଏହି ଅବସରରେ ପୌରପାଳିକା କର୍ମସୂଚୀ ଅନୁଯାୟୀ ସକାଳ 6 ଘଟିକା ସମୟରେ ରାଜଗାଙ୍ଗପୁର ସହରରେ ରାମଧୁନ ପରିକ୍ରମା କରାଯାଇ 7ଟା 15 ମିନିଟ୍ରେ ସହରର ସମସ୍ତ ବରପୁତ୍ରଙ୍କୁ ମାଲ୍ୟାର୍ପଣ କରାଯାଇ 8ଟା 45 ମିନିଟ୍ରେ ରାଜଗାଙ୍ଗପୁର ପୌରପାଳିକାଠାରେ ମୁଖ୍ୟ ଅତିଥି ଶ୍ରୀମତୀ ମାଧୁରୀ ଲୁଗୁନଙ୍କ ଦ୍ୱାରା ରାଷ୍ଟ୍ରଧ୍ୱଜା ଉତ୍ତୋଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ସମସ୍ତ ୱାର୍ଡ କାଉନସିଲର, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମେସେଜୁସ୍ ଲାକ୍ରାଙ୍କ ସହ ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ, କର୍ମଚାରୀ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ରାଜନୈତିକ ଦଳର ନେତା, ମାନ୍ୟଗଣ୍ୟ ବ୍ୟକ୍ତି ତଥା ସାମାଜିକ ସଂଗଠନଙ୍କ ଉପସ୍ଥିତିରେ ଏକ ସାଧାରଣ ସଭାର ଆୟୋଜନ କରାଯାଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ପରିଶେଷରେ ପୌରପାଳିକାରେ କାର୍ଯ୍ୟରତ କର୍ମଚାରୀଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଉପହାର ପ୍ରଦାନ କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆମ୍ବେଦକର କଲୋନୀର ଛୋଟ ଛୋଟ ଛୁଆଙ୍କ ଦ୍ୱାରା ବାଜା ବଜାଇ ସମସ୍ତଙ୍କୁ ଚକିତ କରିଥିବା ପରିଲକ୍ଷିତ ହୋଇଛି।
ସ୍ୱଚ୍ଛ ସାଥୀ ପରିଷଦର ସମସ୍ତ କର୍ମଚାରୀ, ପ୍ରେସ୍ ମିଡିଆ ବନ୍ଧୁ ତଥା ଆମ ଏଇ ସହରର ସମସ୍ତ ଜନସାଧାରଣଙ୍କୁ ମୁଁ ଏହି ପବିତ୍ର ଦିନରେ ଅଭିନନ୍ଦନ ଜଣାଉଛି। ମୋ ପୂର୍ବ ବକ୍ତାମାନେ ସବୁ କଥା ଗୋଟେ ଗୋଟେ କରି କହିଗଲେ, ନାଇଁ କିଛି ବାକି ରଖିନାହାନ୍ତି। ଯିଏ ଲାଷ୍ଟରେ କୁହେ ତା ପାଇଁ କେହି ରଖନ୍ତି ନାହିଁ, ସବୁ କଥା ଗୁଡ଼ା ସେମାନେ କହିଯାଆନ୍ତି। ବକ୍ତା ଆମ ଇରଫାନ ବାବୁ କହୁଥିଲେ, ଆମର ଉପାଧ୍ୟକ୍ଷ କହୁଥିଲେ ଯେ ଆମେ ଗୋଟେ ଗୋଟେ ପୋଷ୍ଟ ପାଇଛୁ। ପୋଷ୍ଟ ନୁହଁ, ଏଟା ଆମ ପୋଷ୍ଟ ନୁହଁ। ଆମେ ସେବା କରିବା ପାଇଁ ଆମେ ଆଗକୁ ଆସିଛୁ। ଆମର ପୋଷ୍ଟ ଦରକାର ନାହିଁ। ଆମେ ଜନସାଧାରଣଙ୍କୁ ସେବା ଦେବା ପାଇଁ ଆମେ ଆସିଛୁ। ଜନସାଧାରଣ ଆମମାନଙ୍କୁ କଣ କରିଛନ୍ତି? ବାଛିଛନ୍ତି। ଆମେ ଆସ୍ତେ ଆସ୍ତେ କରିବା, ଧୀରେ ଧୀରେ ପାଣି ପଥର କାଟେ, ହଡ଼ବଡ଼େଇବାର ନାହିଁ। ଲୋକଙ୍କର ଅନେକ ସମସ୍ୟା ଅଛି, ସମସ୍ୟା ରହିବ। ଆମ ଜୀବନ ଥିବା ଯାଏ ଆମର ସମସ୍ୟା ରହିବ। ସେଇ ସମସ୍ୟା ଗୁଡ଼ିକୁ ଆମେ ଗୋଟେ ଗୋଟେ କରି ଆମେ ସମାଧାନ କରିବା। ୟା ନୁହଁ କି ମୁଁ ଆଜି ଆସିକି ନିର୍ବାଚିତ ହେଇକି ଆଜି ଗୋଟେ ଦିନରେ ସବୁ ସମସ୍ୟାର ସମାଧାନ କରିଦେବି। ୟା
କିଏ ମୋର ଭାଇ ଅଛି, କିଏ ମୋର ବନ୍ଧୁ ଅଛି, କିଏ ମୋର କାକା ଅଛି, କିଏ ମୋର କ'ଣ ଲାଗୁଛି। ମୁଁ ପାର୍ଟିର ଉପରେ ଉଠିକରି ବି କେବେ କେବେ କାମ କରେ, ତା ପାଇଁ ମୋ ଉପରେ ଲୋକମାନେ ରାଗିଯାଆନ୍ତି। ମଗର ମୁଁ ଜାଣେ ସେ ସଠିକ ଲୋକ ହେଇପାରେ, କୌଣସି ଦଳରୁ ବି ସିଏ ଆସୁ ଆଉ
ଭଲ ଭାବରେ ଏହାକୁ ଶାସନ କରନ୍ତୁ, ଭଲ ଭାବରେ ଚଲାନ୍ତୁ, ତାକି ଲୋକମାନେ ଆପଣଙ୍କୁ ସାବାସୀ ଦେବେ। ୟା ତ ଫେର କ'ଣ କରିବେ ନେକ୍ସଟ ଇଲେକ୍ସନରେ ଆପଣମାନେ ଜାଣିପାରିବେ। ଏଣୁ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ହେଉଛି ସମସ୍ତଙ୍କର, ସବୁ ରାଜଗାଙ୍ଗପୁର ବାସୀଙ୍କର ମ୍ୟୁନିସିପାଲିଟି।
जरा बारीकी से जांच लीजिए। बेशक बेवफा कहते हैं मुझे, मगर अपने गिरेबान में भी झांक लीजिए। चमन को सींचने में कई सारे पत्ते झड़ गए होंगे, ये इल्जाम है हम पे बेवफाई का, पर कलियों को पैर से अपने रौंद कर चलने वाले आज सवाल करते हैं चमन के रहने वाले। मेरे भाइयों,
ଏହି ନିୟମ ଲାଗୁ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଆଜି ଆଉ ଗୋଟେ କଥା କହିବାକୁ ଚାହୁଁଛି କି
ଆସୁଛି ସାଇନ୍ କି ନିହାତି ଭାବରେ ଆଉ କରପସନ ହେବ ନାହିଁ। ଯେଉଁ ହିସାବରେ କରପସନ ଚାଲିଥିଲା, ସେ କରପସନରେ ଅନ୍ତିମ ବିରାମ ଲାଗିବ ବୋଲିକିରି ଆଶା ରଖୁଛି।
ଗୋଟେ ବହୁତ ବଢ଼ିଆ ଦିନ। ଆଜି ହେଉଛି ଗଣେଶ ଚତୁର୍ଥୀ।
खड़े हो ताकि आपको बता पाए कि हमने यहाँ पर क्या कर पाए हैं। एक।